ଭବାନୀପାଟଣା ବିକାଶ ଉଚ୍ଚ ଶିକ୍ଷାନୁଷ୍ଠାନରେ ଧୁମଧାମ ତି ପାଳନ ହେଲା 2 ନମ୍ବର କନଭୋକେସନ ସେରିମନି। ଜୁହାର, ମୁଇଁ ଗୌରୀ। ଭବାନୀପାଟଣାର ବିକାଶ ଉଚ୍ଚ ଶିକ୍ଷାନୁଷ୍ଠାନ ତରଫନୁ 2 ନମ୍ବର ସମାବର୍ତ୍ତନ ଉତ୍ସବ ବହୁତ ଆନନ୍ଦ ଉଲ୍ଲାସର ସାଙ୍ଗେ ପାଳନ କରାଯାଇଛେ। ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଲାଗି ଇଟା ଗୋଟେ ବଡ଼ ସଫଳତାର ଦିନ ଥିଲା। ଇ ଉତ୍ସବନେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପବନ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ତାର ସାଙ୍ଗେ ବିଶିଷ୍ଟ ଶିକ୍ଷାବିତ୍ ସତ୍ୟ ପଟ୍ଟନାୟକ ସମ୍ମାନିତ ଅତିଥି ହିସାବେ ଉପସ୍ଥିତ ଥିଲେ। ଲକ୍ଷ୍ମୀ ବିକାଶ ଗ୍ରୁପର ପରିଚାଳନା କମିଟି ଅଧ୍ୟକ୍ଷ, ସବୁ ଟିଚର, ଷ୍ଟୁଡେଣ୍ଟ ଆଉ ତାଙ୍କର ମା ବାପା ଏଥିରେ ସାମିଲ ହେଇକରି ଉତ୍ସବକେ ଆହୁରି ସୁନ୍ଦର କରିଥିଲେ। ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି ଅନୁଷ୍ଠାନର ଭଲ ପାଠ ପଢ଼ା ଆଉ ପରିବେଶକେ ବହୁତ ପ୍ରଶଂସା କରିଥିଲେ। ପାସ୍ କରିଥିବାର ପିଲାମାନଙ୍କୁ ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ ଆଗକେ ନିଜର ଜ୍ଞାନ, ଦାୟିତ୍ୱବୋଧ ଆଉ ସଚ୍ଚୋଟପଣିଆ, ତାର ସାଙ୍ଗେ ଶୃଙ୍ଖଳା ବଜାୟ ରଖିକରି ଦେଶ ଆଉ ସମାଜ ଲାଗି ଭଲ କାମ କରବାର ଲାଗି ପରାମର୍ଶ ଦେଇଥିଲେ। ଏଇଟା ସମସ୍ତଙ୍କ ଲାଗି ଗୋଟେ ଖୁସି ଆଉ ଗର୍ବର ଦିନ ଥିଲା। ସବୁ ଛାତ୍ରଛାତ୍ରୀ ନିଜର ଜୀବନର ଗୋଟେ ନୂଆ ଅଧ୍ୟାୟ ଏଇଠାନୁ ଆରମ୍ଭ କରିଛନ୍। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଏଇଟା ଗୋଟେ ଭଲ ଇନିସିଏଟିଭ୍ ଏ ଅନୁଷ୍ଠାନ ତରଫରୁ, କାରଣ କଳାହାଣ୍ଡିରେ ଶିକ୍ଷାର ମାନ ଧୀରେ ଧୀରେ ବଢ଼ୁଛି। ଆମେ ଆଶା କରୁଛୁ ଯେ ବିକାଶ ଗୋଟେ ଏଜୁକେସନାଲ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରୁଛି, କାରଣ ଆଜି ଯେଉଁମାନେ ସ୍ନାତକୋତ୍ସବରେ ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ସମ୍ବର୍ଦ୍ଧିତ ହେଇଛନ୍ତି, ଆଗାମୀ ଦିନରେ ସେମାନେ ପବ୍ଲିକ ଲାଇଫକୁ ଏଣ୍ଟର କରିବେ ଏବଂ ତାଙ୍କ ଭିତରେ ଯେଉଁ ଗୁଣାତ୍ମକ ଦୃଷ୍ଟିଭଙ୍ଗୀ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। କାରଣ ଶିକ୍ଷା ହେଉଛି ଗୋଟେ ମହାସମୁଦ୍ର, ତା ଭିତରେ ଏମାନେ ହେଉଛନ୍ତି ଛୋଟିଆ ଛୋଟିଆ ନୌକା ଏବଂ ଶିକ୍ଷକମାନେ ହେଉଛନ୍ତି ନାବିକ। ଏମାନଙ୍କୁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ କରିଛନ୍ତି ଏବଂ କରୁଛନ୍ତି। ଏବଂ ଶେଷରେ କେବଳ ଗୋଟିଏ ଜିନିଷ ଯେ ଆମେ ଯେଉଁ ଉପଲବ୍ଧିଟି ଆଜି ଏଠୁ ପାଇଲୁ, ଆମକୁ ଲାଗୁଛି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ଏକ କ୍ରାନ୍ତି ଆଣିବ ଏବଂ ସେଇ କ୍ରାନ୍ତିର ଯେଉଁ ଭଲ ଦିଗଟିକୁ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିବା।
କୌଣସି ଏକାଡେମୀ ସଂସ୍ଥା, ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ହଉ ବା ୟୁନିଭର୍ସିଟି ହଉ, ଯେଉଁଦିନ ଗୋଟେ କଲେଜର ଗ୍ରାଜୁଏସନ୍ ସେରେମନି ହୁଏ ବା ଗୋଟେ ୟୁନିଭର୍ସିଟିର କନଭୋକେସନ୍ ହୁଏ, that is a great day for the student. ଯେକୌଣସି ଏକାଡେମିଆର ସବୁଠୁ ଶୁଭ ଦିନ ସେଦିନ ଯେଉଁଦିନ ଡିଗ୍ରୀ ପିଲା ପାଆନ୍ତି, because that day ସେମାନେ ତାଙ୍କ ଶିକ୍ଷାକୁ ସାରିକି ସମାଜକୁ ନିଜକୁ ଯାଆନ୍ତି, ପ୍ରିପେୟାର କରନ୍ତି। ମୁଁ ଆଜି ଯେତେ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ଡିଗ୍ରୀ ପାଇଛନ୍ତି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରୁ, ସମସ୍ତଙ୍କୁ ସାଧୁବାଦ ଦେଉଛି, କଂଗ୍ରାଚୁଲେଟ୍ କରୁଛି। ତାଙ୍କୁ ସମସ୍ତଙ୍କୁ ଭଲ ଭବିଷ୍ୟତ ପାଇଁ ଶୁଭକାମନା କରୁଛି। ଆମେ ଏଜ୍ ଏ ଟିଚର ଆମ ଦାୟିତ୍ୱ ହେଲା ଆମେ ସବୁଦିନ ଇଭଲ୍ଭ କରିବା, ପିଲାଙ୍କୁ ବହୁତ ଭଲ କ୍ୟାପାବୁଲ୍ ମଣିଷ କରିବା। ଆଉ ପିଲା ଯେତେ ପାଠ ପଢ଼ିବେ, ସେମାନେ ସେତେ କ୍ୟାପାବୁଲ୍ ହେଇକି ସମାଜକୁ ସେବା କରିବେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.